5 ବର୍ଷର ଭଲ ପାଇବା, 6-7 ବର୍ଷର ଭଲ ପାଇବା, ଭଲ ପାଇବା ପରେ ବାହାଘର, ଭାବୁଛ ଏସବୁ କିଛି ହେଇନଥିବ ବୋଲି? ତାଙ୍କ ଭିତରେ କ'ଣ କ'ଣ ଘଟିଛି, କ'ଣ କ'ଣ ହେଇଛି, ଏଇଟା ହେଉଛି କେବଳ ସେ ଦୁଇ ଜଣଙ୍କ ଛଡ଼ା ତୃତୀୟ ବ୍ୟକ୍ତି କେହି କେବେ ଜାଣିନଥାନ୍ତି କି ଜାଣିନାହାନ୍ତି ସତଟା କ'ଣ। ବର୍ତ୍ତମାନ ଗୋଟେ ଘର ଭିତରେ ଗୋଟେ ମାନେ ବର୍ତ୍ତମାନ ଯାହା ଚାଲିଛି, ଗୋଟେ ଘର ଭିତରେ ଯଦି ଯାଇକି ଅଧଘଣ୍ଟା ଛାଡ଼ି ଦେଇକି ପଳେଇ ଆସିବ ପୁଅ ଝିଅକୁ, ସେ କ'ଣ ହେଉଛନ୍ତି ଜାଣିଛ ଭଲ ଭାବରେ। 5 ବର୍ଷ କି 5 ବର୍ଷର ଭଲ ପାଇବା, 6-7 ବର୍ଷର ଭଲ ପାଇବା, ଭଲ ପାଇବା ପରେ ବାହାଘର, ଭାବୁଛ ଏସବୁ କିଛି ହେଇନଥିବ ବୋଲି? କହିଲି ପରା, ଗୋଟେ ଘର ଭିତରେ, ଗୋଟେ ଚାରି କାନ୍ଥ ଭିତରେ ଯେଉଁଟା କୁହନ୍ତି କି ଅକୁହା କାହାଣୀ, ତାଙ୍କ ଭିତରେ କ'ଣ କ'ଣ ଘଟିଛି, କ'ଣ କ'ଣ ହେଇଛି, ଏଇଟା ହେଉଛି କେବଳ ସେ ଦୁଇ ଜଣଙ୍କ ଛଡ଼ା ତୃତୀୟ ବ୍ୟକ୍ତି କେହି କେବେ ଜାଣିନଥାନ୍ତି କି ଜାଣିନାହାନ୍ତି ସତଟା କ'ଣ।
କାହିଁକି ଦେଲେ ନିଜ ସ୍ତ୍ରୀକୁ, ଯିଏ ହାତ କାଟିକି ବାହା ହେଲା, ଏତେ ଭଲ ପାଇକି ବାହା ହେଲା, ଏତେ ବଦନାମୀ ସେ କ'ଣ ପାଇଁ ଦେଲେ ମ୍ୟାଡ଼ାମ?
କାହିଁକି?
ପାଉନଥିଲେ?
ଶୁଣନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, କାରଣ ହେଉଛି ମୁଁ ଯଦି ଅଧିକ କିଛି କହିବି, ମୋତେ ୟା ପରେ ଏଇ ଏଠୁ ମୁଁ ଗଲା ପରେ ମୋତେ ବର୍ଷା ପାଟି କରିବ ଯେ ତୋର ଏଇସବୁ କହିବା କ'ଣ ଦରକାର ଥିଲା। କାରଣ ଏଇ ମୁଁ ଏସବୁ କହିବାର କାରଣ ଯେହେତୁ ତା ସାଙ୍ଗରେ ମୁଁ ମିଶୁଛି ପ୍ରତି ମୁହୂର୍ତ୍ତରେ, ଗୋଟେ ତାକୁ ଭଲ ଲାଗୁନି, ସବୁବେଳେ ସାଇଲେଣ୍ଟ ହେଇକି ବସୁଛି, କଷ୍ଟ ପାଉଛି, ତା ପାଇଁ ବି ସାମ୍ନା ମଣିଷ ଫ୍ୟାମିଲି ବି କଷ୍ଟ ପାଉଛନ୍ତି। ସେଇଥିପାଇଁ ମୁଁ ଯେହେତୁ ପଚାରୁଛ, ବାଧ୍ୟ ହେଇକି ଏସବୁ କହୁଛି। ତେଣୁ ମୁଁ ଏସବୁ ଆଉ କିଛି କହିବାକୁ ଚାହୁଁନି। ବେଟର୍ ମୋତେ ଆଉ କିଛି ପଚାରନି, କିନ୍ତୁ ଏତିକି ଖାଲି ଜାଣିଥାଅ, ଯେଉଁ କହିଲ କି ଯେ କ'ଣ ପାଇଁ ଏତେ ବଦନାମୀ ସେ ପାଉଛନ୍ତି କହୁଛନ୍ତି, କହିଲି ପରା ଗୋଟେ ତୁମେ ତ ନିଜେ ଦେଖୁଛ ବର୍ତ୍ତମାନ କ'ଣ କ'ଣ ହେଉଛି ୟା ଲାଇଫ୍ରେ, ଯେଉଁଟା ଘଟୁଛି, ସତଟା କ'ଣ ନିଶ୍ଚିନ୍ତ ଆଗକୁ ଜାଣିପାରିବ। ସତ କ'ଣ ଜାଣିବ ନିଶ୍ଚିନ୍ତ ଆଗକୁ। ସବୁବେଳେ ବା କହିଲି, ଦୋଷ ଗୋଟେ ସାମ୍ନା ମଣିଷ, ସବୁବେଳେ ସାମ୍ନା ମଣିଷକୁ ହିଁ ଦିଆଯାଏ। ଯିଏକି ଯିଏ କିଛି ନ କୁହେ, ପାଟି ଚୁପ୍ କରିକି ରୁହେ, ତାକୁ ହିଁ ଦୋଷଟା ଦିଆଯାଏ। ତେଣୁ ସେ କିଛି ଯେହେତୁ କହିନି ଆଜି ପର୍ଯ୍ୟନ୍ତ, ସବୁବେଳେ ହୁଏତ ସେଇଥିପାଇଁ ସେ ବଦନାମୀ ହେଉଛି, ଯେହେତୁ ସେ କିଛି କହିନି, ମୁହଁ ଖୋଲିନି ସତଟା କ'ଣ। ଆଉ ଏଇଟା ହିଁ ସତ୍ୟ। ଯଦି ବି ଆଉ ଯେତିକି ମୁଁ ଜାଣିଛି, ଯାହା ତା ପାଖରେ ଆଜିକା ଡେଟ୍ରେ ପ୍ରମାଣ ଅଛି, ଯଦି ବି ସେ ଖୋଲିବ, ବହୁତ କିଛି ହେଇଯିବ।
ବାବା, ବର୍ଷା ଯଦି ଏବେ ବି ଚାହାନ୍ତି କି ଭାଇଙ୍କର ପୁଣି ଯୋଡ଼ି ହେଇଯାଉ ବୋଲି ମାନେ?
ସେଟା କେବଳ ଭଗବାନ ହିଁ ଜାଣିଛନ୍ତି।
ତାଙ୍କର ଆଶା ଅଛି କି?
କିଛି ମୁଁ କିଛି ବିଷୟରେ କହିପାରିବିନି। ଏଇଟା କେବଳ ଭଗବାନ, ଭଗବାନ ଯାହା ଚାହୁଁଛନ୍ତି ସେଇଟା ହେଉଛି। ଭଗବାନ କାଲି ଆଗକୁ ଯାହା ଚାହିଁବେ ସେଇଟା ହିଁ ହେବ।
ମ୍ୟାଡ଼ାମ, ସତରେ ଜାଗୃତି ଘର ଭାଙ୍ଗିଦେଲେ ଅନୁଭବ ବର୍ଷାଙ୍କ?
ମୁଁ ସେ ବିଷୟରେ କିଛି ବି କହିପାରିବିନି। ମୁଁ ତାଙ୍କ ବିଷୟରେ ମୁଁ ସିଏ କି ମୁଁ ଜାଣିନି। ମେନ୍ ତ ଘରର ମେନ୍ ମୂଳ ମଞ୍ଜି ଯିଏ ମୋ ଭାଇ, ସିଏ ତ ହେଉଛି ଯିଏ ବାହା ହେଇଥିଲେ, ଭଲ ପାଇଥିଲେ, ଘର ସଂସାର ନେଇକି ରହିକି କରିଥିଲେ, ସିଏ ତ ରହିଲେନି। ବାହାର ଝିଅଟା ଦୋଷ କାହିଁକି ଆମେ ଦେବା? ଆମେ ବାହାର ଝିଅକୁ ଦୋଷ କାହିଁକି ଦେବା? ଯିଏ ଏତେ ଭଲ ପାଇ, ଏତେ ମାନେ ସାରା ଜୀବନ, ମାନେ ଏତେ ସାରା ଲଭ୍ ତାଙ୍କ ଦୁଇ ଜଣଙ୍କର, ଯେଉଁଟାକି ମାନେ ପିଲାବେଳେ ଆମେ ତାଙ୍କ ଫିଲ୍ମ ଦେଖୁଥିଲୁ। ମୁଁ ସିନା ଏବେ ମିଶିଲି ତା ସାଙ୍ଗରେ, ଏତେ ଗୋଟେ କ୍ଲୋଜ୍ ହେଲି, କିନ୍ତୁ ମୁଁ ବି ତ ଦିନେ ଦେଖୁଥିଲି ତାଙ୍କ ଫିଲ୍ମ, ତାଙ୍କ ଦୁଇ ଜଣଙ୍କର ଯୋଡ଼ି। ମୁଁ ଗୋଟେ ଆୱାର୍ଡ଼ ଶୋରେ ତାଙ୍କ ଦୁଇ ଜଣଙ୍କୁ ଦେଖିଥିଲି, କଥା ବି ହେଇଥିଲି। ମୁଁ କେବେ ସାମ୍ନାସାମ୍ନି କେବେ ହେଇନି ଭାଇଙ୍କ ସାଙ୍ଗରେ, କିନ୍ତୁ ଯଦି କେବେ ବି ସାମ୍ନାସାମ୍ନି ଭାଇଙ୍କ ସାଙ୍ଗରେ ହୁଏ, ମୁଁ ନିଶ୍ଚିନ୍ତ ପଚାରିବି ଯେ ଭାଇ, ଆପଣଙ୍କର ତ ମୋ ଜିଦ୍ ଆଉ ଆଉ କାହାକୁ କଷ୍ଟ ଦେଇ, ଆଉ କାହା ଆଖିରେ ଲୁହ ଦେଇ ଯାଇକି ଆଉ କାହାକୁ ଖୁସିରେ ରଖିବାଟା କ'ଣ ଠିକ୍ କି? ବାସ୍।
ଗୋଟିଏ ଲାଇନ୍ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ, ଯେଉଁମାନେ ଗାଳି ଦେଉଛନ୍ତି?
ଗାଳି ଶୁଣନ୍ତୁ, ଯେଉଁମାନେ ଗାଳି ଦେଉଛନ୍ତି ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ନିଶ୍ଚିନ୍ତ ସମୟ ଆସିଲେ ଜାଣିପାରିବେ। କହିଲି ନା, ଗୋଟେ ଝିଅ ସବୁ ଚୁପ୍ ହେଇକି ରହୁଛି ମାନେ ନୁହଁ ଯେ ତାକୁ ଯାହା ପାରିବେ କହି ଚାଲିବେ, ସମସ୍ତେ କହିବେ, କହୁଛନ୍ତି। କହିଲି ପରା ଗୋଟିଏ କଥା, ଆଜି ପର୍ଯ୍ୟନ୍ତ ତାକୁ ସବୁବେଳେ ବଦନାମ କରାହେଇଛି, କୁହା ଚାଲିଛି, କହି ଚାଲିଛନ୍ତି ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ। ଯଦି ସିଏ କାଲି ମୁହଁ ଖୋଲିବା ଚାହିଁବ, ତା ପାଖରେ ଯାହା ଯାହା ପ୍ରମାଣ ଅଛି, ଯାହା ମୁଁ ଜାଣିଛି, ଯାହା ମୁଁ ଦେଖିଛି, ମୋ ଆଖି ଦେଖିଛି, ପ୍ରମାଣ ଯାହା ଅଛି, ଗୋଟି ଗୋଟି କରି ସାମ୍ନାରେ ମୁହଁ ଦେଖିପାରିବେନି, ଯାହା ପ୍ରମାଣ ଅଛି ତା ପାଖରେ। ଯଦି ସେ ଚାହିଁବ କାଲି ଛାଡ଼ିବା ପାଇଁ କି ଲୋକଙ୍କୁ ଦେଖାଇବା ପାଇଁ, ଯେଉଁ ଲୋକମାନେ କହିବା ତାକୁ ବଦନାମ କରୁଛନ୍ତି, ସେଇ ଲୋକମାନେ ଜାଣିଦେବେ କି ସେଇଦିନ ହିଁ ଘୃଣା କରିବା ଷ୍ଟାର୍ଟ କରିବେ। ବାସ୍।